ଗୃହର ଶୂନ୍ୟକାଳରେ ଉଠିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ବିରୋଧୀ କଂଗ୍ରେସ ବିଧାୟକ ଆଜି ଏନେଇ ସରକାରଙ୍କୁ ଘେରିଛନ୍ତି। ବର୍ଷା ଅଭାବ ଯୋଗୁଁ ରାଜ୍ୟରେ ମରୁଡ଼ି ଭଳି ସ୍ଥିତି ଉପୁଜିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଚଳିତ ବର୍ଷ ଏଯାଏଁ ରାଜ୍ୟରେ ଅଳ୍ପ ବୃଷ୍ଟିପାତ ହୋଇଛି, ଯାହାକୁ ନେଇ ଉତ୍କଟ ସଙ୍କଟ ଦେଖାଦେଲାଣି। ପରିସ୍ଥିତି ଏତେ ଉତ୍କଟ ହୋଇଛି ଯେ ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା କରିଛନ୍ତି। ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସାଲୁଜା। ରାଜ୍ୟରେ ନାହିଁ ସ୍ୱତନ୍ତ୍ର କ୍ରୀଡ଼ାନୀତି। ବିଧାନସଭା ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ଉଭୟ ବିରୋଧୀ କଂଗ୍ରେସ ଓ ଶାସକ ସଭ୍ୟ। ରାଜ୍ୟରେ ଏବେ ଯାଏଁ ସରକାର କାହିଁକି କ୍ରୀଡ଼ାନୀତି ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଓ ବିଜେଡି ବିଧାୟକ ଭୂପିନ୍ଦର ସିଂ। ଏଥିସହ ରାଜ୍ୟ ସରକାର କ୍ରୀଡ଼ାର ବିକାଶକୁ ନେଇ କ'ଣ ସବୁ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ, ଏବେ ଯାଏଁ ରାଜ୍ୟରେ କ୍ରୀଡ଼ାନୀତି ନାହିଁ, ତେବେ ନୂଆ ଖେଳନୀତି ଆଣିବାକୁ ସରକାର ଯାଉଛନ୍ତି। ସାରା ଦେଶରେ ଥିବା 47ଟି ପ୍ରକାର ଖେଳରୁ 40ଟି ପ୍ରକାର ଓଡ଼ିଶାରେ ରହିଛି। ତେବେ ରାଜ୍ୟରେ ଆୟୋଜିତ ହେଉଥିବା କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଶାନୁରୂପ ସମର୍ଥନ ମିଳୁନି ବୋଲି ମନ୍ତ୍ରୀ କହିଥିଲେ। ତାଛଡ଼ା ରାଜ୍ୟରେ ଖେଳାଳି ସର୍ଭେ ହୋଇନଥିବା ବେଳେ 96 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ମିଳିଛି ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, ସ୍ପୋର୍ଟସ୍ ପଲିସି ତିଆରି କରିବା ପାଇଁ ଉଦ୍ୟମ କରିବେ କି ଏବଂ ସେ ପଲିସିରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ରଖିବେ କି? ଏବେ କାରାଟେ ବି ଅନ୍ତର୍ଭୁକ୍ତ ହେଲାଣି ସ୍ପୋର୍ଟସରେ। ଏ ତିନିଟା ସ୍ପୋର୍ଟସରେ ନ୍ୟାସନାଲ୍ ଫେମ୍ ଖାଲି ଆଣିନାହାନ୍ତି, ଭାରତ ବାହାରକୁ ମଧ୍ୟ ଯାଇଛନ୍ତି।
ଯେ କ୍ରୀଡ଼ା ପାଇଁ, ସ୍ପୋର୍ଟସ୍ ପାଇଁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ବିସ୍ତାରିତ କରିବାରେ ଏବଂ ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବା ପାଇଁ ଉଦ୍ୟମ ହେଇଛି। ବର୍ତ୍ତମାନ ପଲିସିଟା ପାଇଁ ମୁଁ କହିଥିଲି ଯେ ଯଦି ହେଇନାହିଁ ତାର କାରଣ କ'ଣ? ପଲିସି ତିଆରି କରିବା ପାଇଁ ମୁଁ ପଚାରିଥିଲି କାରଣ କ'ଣ, କାହିଁକି ହେଇପାରିନାହିଁ? ତାର ଉତ୍ତର ଏଥିରେ ମୂଳରେ ଆସିଲା ନାହିଁ। ମୁଁ ଆଶା କରିବି ଯେ ସରକାର ଅତି ଶୀଘ୍ର ସ୍ପୋର୍ଟସ୍ ଆସୋସିଏସନ୍ସ ଆଣ୍ଡ ଏକ୍ସପର୍ଟସ୍ ମାନଙ୍କ ସହିତ ଚର୍ଚ୍ଚା କରିକରି ଏକ ସମ୍ପୂର୍ଣ୍ଣ ସ୍ପୋର୍ଟସ୍ ପଲିସି କରିବାର ଆବଶ୍ୟକତା ରହିଛି।
ଇଣ୍ଡିଆର ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ପଲିସି ଅଛି 2001, ତାର ଆକର୍ଡାନ୍ସରେ ଆମର ଷ୍ଟେଟ୍ର ପଲିସି ନ ହୋଇଥିଲେ ମଧ୍ୟ ସେଇ ଆକର୍ଡାନ୍ସରେ ଆମେ ବହୁତ ଗୁଡ଼ିଏ ପଲିସିକୁ ଇମ୍ପ୍ଲିମେଣ୍ଟ କରିଛୁ ଏବଂ ସେଇ ଆଧାରରେ ନ୍ୟାସନାଲ୍ ଲେବୁଲରେ ଯେଉଁ 47ଟି ଅଛି ବିଭାଗ ଖେଳରେ ଅନ୍ତର୍ଭୁକ୍ତ କରାହେଇଛି, ସେଥିରୁ ଆମେ 40ଟିକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛୁ ଏବଂ ଆମେ ଅନୁଭବ କରୁଛୁ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ସ୍ପୋର୍ଟସ୍ ପଲିସି ଗୋଟେ ଆସିବା ଦରକାର ଏବଂ ସେଥିପାଇଁ ମଧ୍ୟ ଡ୍ରାଫ୍ଟିଂ ଷ୍ଟେଜ୍ରେ ଏବେ ଅଛି। ଆଗାମୀ ଦିନରେ ମଧ୍ୟ ସେ ପଲିସି ଇମ୍ପ୍ଲିମେଣ୍ଟ କରାଯିବ। The state government of Odisha is not aware of any financial support given by Government of India to state sports associations for organizing state or national level championships.